Welcome to Accident MIS. ଆଜି ଆମେ ଦେଖିବା କିଭଳି ଭାବେ ସ୍କୁଲ ପ୍ରୋଫାଇଲ୍ ଅପଡେଟ୍ କରାଯାଇପାରିବ MIS application ଥ୍ରୁରୁ। ଚାଲନ୍ତୁ ଯିବା ସ୍କୁଲ ମେନୁ, ଦେନ୍ କ୍ଲିକ୍ କରିବା ସ୍କୁଲ ପ୍ରୋଫାଇଲ୍। ସ୍କୁଲ ପ୍ରୋଫାଇଲକୁ ପହଞ୍ଚିଗଲା ପରେ ଏଠି ଆପଣ ଜାଣିପାରିବେ ଆପଣଙ୍କର ସ୍କୁଲ ରିଲେଟେଡ୍ ଇନଫର୍ମେସନ୍ ଗୁଡ଼ିକ, ଯେଭଳି ଭାବେ ଆପଣଙ୍କର ଡିଷ୍ଟ୍ରିକ୍ଟ ନାଁ, ବ୍ଲକ ନାଁ, କ୍ଲଷ୍ଟର, କେଉଁ କ୍ଲଷ୍ଟରକୁ ଆପଣ ବିଲଙ୍ଗ କରୁଛନ୍ତି, ସ୍କୁଲ ନାଁ, school management, school UDISE code, school category, school type, profile status ଆପଣଙ୍କର କମ୍ପ୍ଲିଟ୍ ହେଇଛି ନା ନାହିଁ, ସେଇ ଷ୍ଟାଟସ୍ ବି ଆପଣ ଜାଣିପାରିବେ ଏଠୁ। ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ଆପଣଙ୍କର କମ୍ପ୍ଲିଟ୍ ହେଇଛି ନା ନାହିଁ, ଏଇଠି ଆପଣ ଜାଣିପାରିବେ। ସେଭଳି ଭାବେ ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ ଆଉ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ତଥ୍ୟ ଗୁଡ଼ିକ ଅପଡେଟ୍ କରିବା ପାଇଁ ସୁବିଧା ଆମର ଏଠି ଆପଣ ପାଇପାରିବେ। ପ୍ରୋଫାଇଲ୍ ଏଡିଟ୍ ବଟନକୁ ଆପଣ ଯଦି କ୍ଲିକ୍ କରିନେବେ, ପ୍ରୋଫାଇଲ୍ ପେଜ୍କୁ ସିଷ୍ଟମ ପହଞ୍ଚିଯିବ, ଯେଉଁଥିରେ ଆପଣ ଆପଣଙ୍କର ବେସିକ୍ ପ୍ରୋଫାଇଲ୍ ଇନଫର୍ମେସନ୍ ତଥ୍ୟ ଗୁଡ଼ିକ ଅପଡେଟ୍ କରିପାରିବେ, ସେଇ ସୁବିଧା ଦିଆଯାଇଛି ଏଠି। ୱାନ୍ସ ଆପଣ ଆପଣଙ୍କର ତଥ୍ୟ ଗୁଡ଼ିକ ଅପଡେଟ୍ କଲା ପରେ ଅପଡେଟ୍ ଆଣ୍ଡ ନେକ୍ସଟ ବଟନକୁ କ୍ଲିକ୍ କରିନେବେ। ଡାଟା ସେଭ୍ ହେଲା ପରେ ଆପଣଙ୍କର ନେକ୍ସଟ ପେଜ୍କୁ ପହଞ୍ଚିଯିବ, ଲୋକେସନ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଇନଫର୍ମେସନ୍ ପେଜ୍କୁ। ଏଇଠି ଆପଣଙ୍କର ଲୋକେସନ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଇନଫର୍ମେସନ୍ ତଥ୍ୟ ଗୁଡ଼ିକ ଅପଡେଟ୍ କଲା ପରେ ଆପଣ ଆପଣଙ୍କର ଅପଡେଟ୍ ଆଣ୍ଡ ନେକ୍ସଟ ବଟନକୁ କ୍ଲିକ୍ କରିନେବେ। ଅପଡେଟ୍ ଆଣ୍ଡ ନେକ୍ସଟ ବଟନକୁ କ୍ଲିକ୍ କରିନେଲା ପରେ distance, medium of instruction and affiliation board information, ସେଭଳି ଭାବେ ଆପଣଙ୍କର ସୁବିଧା ପାଇପାରିବେ ସବୁକିଛି ଇନଫର୍ମେସନ୍ ଏଠି ଏଣ୍ଟର କରିବା ପାଇଁ। ସେଭଳି ଭାବେ ଆପଣ ଏଠି ଅପଡେଟ୍ ଆଣ୍ଡ ନେକ୍ସଟ ବଟନକୁ କ୍ଲିକ୍ କରିନେବେ। ୱାନ୍ସ କ୍ଲିକ୍ କଲା ପରେ ଆପଣ ପହଞ୍ଚିଯିବେ attached schools and working hours information ପେଜ୍କୁ। ଏଠାରେ ଆପଣ ପହଞ୍ଚିଗଲା ପରେ ଏଠାରେ ସବୁକିଛି ଇନଫର୍ମେସନ୍ ଏଠି ଆପଣ ଅପଡେଟ୍ କରିବେ। ଏଣ୍ଟ୍ରି ଫିଲ୍ଡ ସୁବିଧା ଦିଆଯାଇଛି, ସିଲେକ୍ସନ୍ ଡ୍ରପ୍ ଡାଉନ୍ ବି ଦିଆଯାଇଛି, ଆପଣ ୟେସ୍ କିମ୍ବା ନୋ ଏଠି ଦେଇପାରିବେ। ସେଭଳି ଭାବେ ଆପଣଙ୍କର ଅପସନ୍ ପାଇପାରିବେ। ତଥ୍ୟ ଗୁଡ଼ିକ ଆପଣ ଏଣ୍ଟ୍ରି କରିପାରିବେ ଏଣ୍ଟ୍ରି ବକ୍ସରେ ବି। ସେଭଳି ଭାବେ ଆପଣଙ୍କର ଏଠି ବୋର୍ଡିଂ ଫ୍ୟାସିଲିଟି ଆଭେଲେବଲ୍ ଅଛି କି ନା ନାହିଁ, ଏଠି ଆପଣ ୟେସ୍ କିମ୍ବା ନୋ ବଟନ୍, ରେଡ଼ିଓ ବଟନ୍ କ୍ଲିକ୍ କରିପାରିବେ। ଆପଣ ଏଠି ଅପଡେଟ୍ କରିନେବେ। ଏଇଠି ଆପଣ ଦେଖିପାରିବେ ଆପଣଙ୍କର ପ୍ରୋଫାଇଲ୍ ଷ୍ଟାଟସ୍ କମ୍ପ୍ଲିଟେଡ୍ ଶୋ କରୁଛି। ସେଭଳି ଭାବେ ଆପଣ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡାଟା ଗୁଡ଼ିକ ଆପଣ ଏଣ୍ଟ୍ରି କରିପାରିବେ। ୱାନ୍ସ କ୍ଲିକ୍ କଲା ପରେ ଏଡିଟ୍ ବଟନକୁ ଆପଣ ପହଞ୍ଚିଯିବେ ସ୍କୁଲ ବିଲ୍ଡିଂ ଆଣ୍ଡ ଆମିନିଟିସ୍ ପେଜ୍କୁ। ସେଭଳି ଆପଣ ସ୍କୁଲ ବିଲ୍ଡିଂ ଆଣ୍ଡ ଆମିନିଟିସ୍ ତଥ୍ୟ ଗୁଡ଼ିକ ଅପଡେଟ୍ କଲା ପରେ ଅପଡେଟ୍ ଆଣ୍ଡ ନେକ୍ସଟ ବଟନକୁ କ୍ଲିକ୍ କରିନେବେ। ୱାନ୍ସ ଅପଡେଟ୍ ଆଣ୍ଡ ନେକ୍ସଟ ବଟନକୁ କ୍ଲିକ୍ କରିନେଲା ପରେ ଆପଣ ଅଟୋମେଟିକାଲି ପହଞ୍ଚିଯିବେ ଟଏଲେଟ୍ସ ଆଣ୍ଡ ଡ୍ରିଙ୍କିଂ ୱାଟର ପେଜ୍କୁ। ସେଭଳି ଭାବେ ଆପଣଙ୍କର ଟଏଲେଟ୍ସ ଆଣ୍ଡ ଡ୍ରିଙ୍କିଂ ୱାଟର ପେଜ୍ରେ ସୁବିଧା ଦିଆଯାଇଛି। ଏଣ୍ଟ୍ରି ଫିଲ୍ଡସ୍ ଅଛି, ରେଡ଼ିଓ ବଟନ୍ ଅଛି। ଆପଣ ଏଠି ଇନଫର୍ମେସନ୍ ସିଲେକ୍ଟ କରିକି ଅପଡେଟ୍ ଆଣ୍ଡ ନେକ୍ସଟ ବଟନକୁ କ୍ଲିକ୍ କରିନେଇପାରିବେ। ସେଭଳିଆ ଆପଣ ଅପଡେଟ୍ ଆଣ୍ଡ ନେକ୍ସଟ ବଟନକୁ କ୍ଲିକ୍ କରିନେଲା ପରେ ଆପଣ ଲାଇବ୍ରେରୀ, ପ୍ଲେଗ୍ରାଉଣ୍ଡ ଆଣ୍ଡ କାଲ୍ ପେଜ୍କୁ ପହଞ୍ଚିଯିବେ। ଏଇ ପେଜ୍ରେ ପହଞ୍ଚିଲା ପରେ ଆପଣ ତଥ୍ୟ ଗୁଡ଼ିକ ଅପଡେଟ୍ କଲା ପରେ, ଲାଇବ୍ରେରୀ, ପ୍ଲେଗ୍ରାଉଣ୍ଡ ଆଣ୍ଡ କାଲ୍ ତଥ୍ୟ ଗୁଡ଼ିକ ଅପଡେଟ୍ କଲା ପରେ ଅପଡେଟ୍ ଆଣ୍ଡ ନେକ୍ସଟ ବଟନକୁ କ୍ଲିକ୍ କରିନେବେ। ଅପଡେଟ୍ ଆଣ୍ଡ ନେକ୍ସଟ ବଟନକୁ କ୍ଲିକ୍ କରିନେଲା ପରେ ଆପଣଙ୍କର ଡାଟା ସେଭ୍ ହେଇଯିବ। ସେଭଳି ଭାବେ ଆପଣ ଆପଣଙ୍କର ଫ୍ୟାସିଲିଟିଜ୍ ଆଣ୍ଡ ଲାବୋରେଟୋରୀ ତଥ୍ୟ ଗୁଡ଼ିକ ସେଭ୍ କରିନେବେ। ସେଭ୍ କରିନେଲା ପରେ ଆପଣଙ୍କର ଅପଡେଟ୍ ବଟନକୁ କ୍ଲିକ୍ କରିନେବେ। ୱାନ୍ସ ଆପଣଙ୍କର ଅପଡେଟ୍ ବଟନକୁ କ୍ଲିକ୍ କରିନେଲା ପରେ ଅଟୋମେଟିକାଲି ଆପଣଙ୍କୁ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ କମ୍ପ୍ଲିଟେଡ୍ ଶୋ କରିବ। ସେଭଳି ଭାବେ ଆପଣ ଆପଣଙ୍କର ପ୍ରୋଫାଇଲ୍ ଡାଟା ବି ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ ଆଉ ଇନଫ୍ରାଷ୍ଟ୍ରକ୍ଚର ଡାଟା ବି ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ଏଠାରେ ଥିବା ତଥ୍ୟ ଗୁଡ଼ିକ ଆପଣ ଏକ୍ସେଲ୍ ଫାଇଲରେ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ସେଇ ସୁବିଧା ବି ଦିଆଯାଇଛି। ଏକ୍ସପୋର୍ଟ ଟୁ ଏକ୍ସେଲ୍ ବଟନକୁ କ୍ଲିକ୍ କରିନେଲେ ଆପଣଙ୍କୁ ଏକ୍ସେଲ୍ ଫର୍ମାଟରେ ଡାଟା ଡାଉନଲୋଡ୍ ହେଇଯିବ। ଏକ୍ସେଲ୍ ବଟନକୁ କ୍ଲିକ୍ କଲା ପରେ ଇନଫର୍ମେସନ୍ ଗୁଡ଼ା ଏକ୍ସେଲ୍ ଫର୍ମାଟରେ ଡାଉନଲୋଡ୍ ହେଇଯିବ। ଡାଉନଲୋଡ୍ ହେଲା ପରେ ସେଇ ଇନଫର୍ମେସନ୍ ଆମେ ଏଠି ଦେଖିପାରିବା। ସ୍କୁଲ ଡିଷ୍ଟ୍ରିକ୍ଟର ନାଁ, ଡିଷ୍ଟ୍ରିକ୍ଟର କୋଡ୍, ବ୍ଲକ, ବ୍ଲକର କୋଡ୍, କ୍ଲଷ୍ଟର, ସେଭଳି ଭାବେ କ୍ଲଷ୍ଟରର code, UDISE code, school name, school category, lowest class, highest class, school type, school management, profile status ଆପଣ ଦେଖିପାରିବେ, ଆପଣଙ୍କର କମ୍ପ୍ଲିଟେଡ୍ ଶୋ କରୁଛି। ସେଭଳି ଭାବେ ଆପଣ ଇନଫ୍ରାଷ୍ଟ୍ରକ୍ଚରର ଷ୍ଟାଟସ୍ ବି ଦେଖିପାରିବେ। ଆପଣଙ୍କ ସ୍କୁଲର ଷ୍ଟାଟସ୍ ବି ଏଠି ଆପଣ ଜାଣିପାରିବେ।